ଅଣ୍ଟିର ସୁନା ଭେଣ୍ଡି, ମାଙ୍କଡ ହାତରେ ଶାଳଗ୍ରାମ। ମୋ ଖଲିକୋଟ, I love Khallikote, ଏଭଳି ଲେଖା ଅଛି ଖୋଦ୍ ଖଲିକୋଟ ସ୍ଥିତ ଚିଲଡ୍ରେନ୍ସ ପାର୍କର ସମ୍ମୁଖରେ ଥିବା ବୋର୍ଡ ଉପରେ। ଉପର ଲିଖିତ ଧାଡ଼ିଟି ପଢ଼ିଲା ବେଳେ ଛାତିଟା କୁଣ୍ଡେ ମୋଟରେ ଫୁଲି ଉଠୁଛି। ଏଣେ ରାସ୍ତାର ପାଖରେ ନିର୍ମିତ ହୋଇଛି ମାଳ ମାଳ ଜିମ୍। ତେଣେ ସାରା ସହର ଏବେ ଆଲୋକ ରଞ୍ଜନରେ ଝଲସି ଉଠିବ। ନୂତନ ପୋଲ ପୋତି ନବୀକରଣ କରାଯିବ। କିନ୍ତୁ ଖଲିକୋଟର ରୋଡ ପ୍ରଶସ୍ତିକରଣ ପାଇଁ ଆଦୌ ଆନ୍ତରିକତା ନଥିବା ଜଣାପଡ଼ିଛି ଉଚ୍ଚ କର୍ତ୍ତୃପକ୍ଷମାନଙ୍କର, କିମ୍ବା ଗୋମାତାଙ୍କ ସୁରକ୍ଷା ପାଇଁ ଗୋଶାଳାଟିଏ ତିଆରି ହୋଇପାରିଲା ନାହିଁ। ରାସ୍ତାର ମଝିରେ ଗାଈଗୋରୁମାନେ ଶୋଇ ରହିଥିବା ପରିଲକ୍ଷିତ ହେଉଛି। ରାତି ପାହିଲେ ଖଲିକୋଟ ରାସ୍ତାରେ ଶହ ଶହ ଯାନବାହନ ଚଳାଚଳ କରନ୍ତି। ଏ କ୍ଷେତ୍ରରେ କହିବାକୁ ଗଲେ ଅନ୍ଧାର ରାତିରେ ଗାଈଗୋରୁମାନେ ଦୁର୍ଘଟଣାରେ ମୃତ୍ୟୁ ବା ଆହତ ହେଉଥିବା ଅନେକ ନଜରକୁ ଆସିଛି। ଗତ 16/3/2024 ରାତ୍ର 10 ଘଣ୍ଟା ସମୟରେ ଖଲିକୋଟର ନିର୍ମଳଝରସ୍ଥିତ କୋର୍ଟ ସାମ୍ନାରେ ଗୋଟିଏ ଅଣ୍ଡା ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଶୋଇଥିବା ଗାଈ ଉପରେ ମଡ଼େଇ ଦେଇଥିଲା ଗାଡ଼ି ଏବଂ ଉକ୍ତ ଗାଈଟିକୁ କିଛି ବାଟ ଘୋଷାରି ଘୋଷାରି ନେଇଯାଇଥିଲା। ଇତିମଧ୍ୟରେ ଖଲିକୋଟର ସ୍ଥାନୀୟ ବଜରଙ୍ଗ ଦଳ କୌଣସି ମତେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଟ୍ରକ୍ର ପିଛା କରି କାଠଗଡ଼ା ନିକଟସ୍ଥ ଏକ୍ସାଇଜ୍ ଅଫିସଠାରେ ଟ୍ରକ୍ଟିକୁ ଅଟକାଇଥିଲେ। ପଚରାଉଚରା କରିଥିଲେ ବୋଲି ଜଣାପଡ଼ିଛି। ତାପରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନାରେ ଉକ୍ତ ଟ୍ରକ୍ଟିକୁ ଅଟକାଇ ରଖାଯାଇଥିଲା। ଏହି ଅବସରରେ ଦୁର୍ଘଟଣାଗ୍ରସ୍ତ ଗାଈର ଦୁଇଟି ଗୋଡ଼ଯାକ ଭାଙ୍ଗିଯିବାରୁ ସେ ଅଚଳ ହୋଇପଡ଼ିଛି। ଦୁଇ ଗାଈର ବିଭିନ୍ନ ଅଂଶରେ ବହୁତ ଖଣ୍ଡିଆ ଖାବରା ହୋଇଯାଇଛି। ତେବେ ବଜରଙ୍ଗ ଦଳର କର୍ମୀମାନେ ପ୍ରାଣୀ ଚିକିତ୍ସାଳୟର ସହାୟତା ମଧ୍ୟରେ ଚିକିତ୍ସା କରାଇଛନ୍ତି। ଏହି ଖବର ନେବାରୁ ଯାହା ଜଣାପଡ଼ିଛି ଯେ ଖଲିକୋଟର ବଜରଙ୍ଗ ଦଳ କର୍ମୀମାନେ ବହୁବାର ଏନ୍ଏସିର ଚେୟାରମ୍ୟାନଙ୍କୁ ଗୋଶାଳାଟିଏ ତିଆରି କରିବା ପାଇଁ ନିବେଦନ କରିଛନ୍ତି, କିନ୍ତୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ମାତ୍ର ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ମିଳିପାରିନାହିଁ। ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ଯଥେଷ୍ଟ ପରିମାଣରେ ଅନୁଦାନ ଅର୍ଥ ଆସୁଛି, ମାତ୍ର ଏ ରାଜସ୍ୱ ଟଙ୍କା ବାଟମାରଣା ହେଉଥିବା ପରିଲକ୍ଷିତ ହେଉଛି। ତେବେ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଶୁଣିବା ଦୂର ଥାଉ, ସେମାନଙ୍କର ବ୍ୟବହାର ମଧ୍ୟ ଠିକ୍ ନାହିଁ ବୋଲି ଜନଶ୍ରୁତିରୁ ଯାହା ଜଣାପଡ଼ିଛି।
ତମର କୋ ଗାଁ?
ମାଣିକାପଡ଼ା।
ହଁ?
ମାଣିକାପଡ଼ା।
ମାଣିକପଡ଼ା।
ଆଜ୍ଞା।
ତମେ ହିନ୍ଦୁ ନା ମୁସଲିମ?
ମୁଁ ହଉଛି ମୁସଲିମ।
ମୁସଲିମ। ଗାଈଟାକୁ ଯୋଉ ମଡେଇକିରି ପଳେଇଲ, ମଣିଷ ହେଇଥିଲେ ବି ମଡେଇକିରି ପଳେଇଥାନ୍ତ।
ନାଇଁ।
ଆଁ?
ମରିକିରି ପାଇଁ ପଳେଇବି?
ନାଇଁ, ତମର ଏଇଟା ଧର୍ମ କି ଗାଈ ମାରିବାଟା, ଗାଈ କି ମଡେଇବାଟା? ଆଁ?
ନାଇଁ।
ଏବେ ସେ ଗାଈଟା ମଲେ ଦାୟୀ କିଏ ହବ? ଆଁ, କେଡ ନ ତମେ ଯୋଉ ଗାଈଟାକୁ ମଡେଇଲ, କେତେ କଷ୍ଟ ପାଉଛି ଗାଈଟା?
ଗାଈ ତ ମଡେଇଲ, ଗାଡି କାହିଁ ରଖିଲନି?
ଗାଡି କାହିଁ ରଖିଲନି ଯୋଉ ତମେ କିଲୋମିଟରରେ 2 କିଲୋମିଟର ଗଲ?
4 କିଲୋମିଟର।
ଆଁ?
5 କିଲୋମିଟର।
5 କିଲୋମିଟର ଯୋଉ ଗଲ, ତମକୁ ଗୋଡେଇଲେ, ଏକୁଟିଆ ପିଲା ଥିଲେ ବି ତମେ ମଡେଇକିରି ପଳେଇଥାନ୍ତ।
ବଣ ଏରିଆ, ତମେ ଛକରେ ପଚାରିଥାନ୍ତ, ଲଗେଇଦେଲି।
ଏବେ ଶୁଣ, ବଜରଙ୍ଗୀ ଦଳ ପିଲା ତମକୁ ଗୋଡେଇକିରି ଯାଇକିରି ଧରିବାରୁ ତମେ ରହିଲ। ଏକୁଟିଆ ଥିଲେ ମଡେଇକିରି ପଳେଇଥାନ୍ତ ନା ନାଇଁ? ନାଇଁ, ହାଁ?
ନାଇଁ ଆଜ୍ଞା, ମରି କାହିଁ ପଳେଇବ କଣ?
ଆଉ କାହିଁ 4 କିଲୋମିଟର ପଳେଇଲ? ସାର୍, ଆପଣଙ୍କର ପରିଚୟ?
ମୁଁ ସନ୍ତୋଷ କୁମାର ମିଶ୍ର, ବଜରଙ୍ଗ ଦଳ ସଂଯୋଗ, ଖଲିକୋଟ।
ଆଚ୍ଛା, ଆଜି ଯୋଉ ବର୍ତ୍ତମାନ ଯୋଉ ଘଟଣା ଘଟିଛି, କଣ ଘଟିଛି? ଗୋମାତା ଯୋଉ ଆଜି
ସେଇ ଗୋଟେ ଦେଖନ୍ତୁ, ଗୋଟେ ଗୋମାତାଙ୍କୁ ଗୋଟେ ଟ୍ରକ୍ ପୁରା ବାଡେଇକିରି ତାଙ୍କୁ 100 ମିଟର ଘୋଷାରି ନେଇକି ସିଏ ପୁରା ଅତି ଦ୍ରୁତ ଗତିରେ ପଳେଇଥିଲା। ତାକୁ ପିଲାମାନେ ଗୋଡେଇକି ଯାଇକି ଖଲିକୋଟ ଏକ୍ସାଇଜ ଅଫିସ ଓଭରବ୍ରିଜ ପାଖରେ ତାକୁ ଧରିକି ଆଣିଛନ୍ତି, ସେ ଗାଡ଼ିକି, ସେ ଡ୍ରାଇଭରକୁ। ଆଉ ତଥାପି ସିଏ ନିଜର ଭୁଲ ମାନୁନି। ଆଉ ସେ ମୁସଲିମ ସମ୍ପ୍ରଦାୟର ଲୋକ, ସେ ଟ୍ରକରେ ଡ୍ରାଇଭର ଆଉ କଣ୍ଡକ୍ଟର, ସେମାନେ ଗାଈଟିକୁ, ଗୋମାତାଟାକୁ ଏଇଠୁ ଲଗେଇକି 100 ମିଟର ଘୋଷାରିଛନ୍ତି, ମାରିଦେବା ଉଦ୍ଦେଶ୍ୟରେ ଘୋଷାରିକିରି ପଳେଇଛନ୍ତି। ତଥାପି ତାଙ୍କୁ ଧରିକି ଅଣା ହେଇଛି। ସେ ଡ୍ରାଇଭର ଏବେ ଆସିଛି, ଗାଡ଼ି ଥାନାରେ ଅଛି।
ତ ବର୍ତ୍ତମାନ ଆପଣ ଯୋଉ ଗୋମାତାର ଯୋଉ ସେବା କରୁଛନ୍ତି, ବର୍ତ୍ତମାନ କଣ କରିବେ ଆପଣ?
ଖବର ଶୁଣି ତ ସାଙ୍ଗେ ସାଙ୍ଗେ ବଜରଙ୍ଗ ପିଲା ଆସିକି ଗାଈଟିର ଟ୍ରିଟମେଣ୍ଟ କରୁଛନ୍ତି। ପୁଣି ଡକ୍ଟର ଭିଏସ୍କୁ ଡାକିଥିଲେ, ସେମାନେ ସବୁ ଆସିକି ତାର ଯାହା ସିଲେଇ ପଡ଼ିଲା, ଶିଙ୍ଗ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ପୁଡ଼ା ଭାଙ୍ଗି ଯାଇଛି, ମଲ୍ଟିପୁଲ ଇଞ୍ଜୁରି ଅଛି ଦେହଟା ଯାକ, ବହୁତ ମାନେ ବହୁତ କଷ୍ଟ ପାଉଛି ସେ ଗାଈ। ଆଉ ଟ୍ରିଟମେଣ୍ଟ ତ ଚାଲିଛି। ଆଉ ଏବେ ସେ ଗାଈର ମାଲିକ ଯେଉଁମାନେ ତାକୁ ଛାଡ଼ି ଦେଇଥିଲେ, ତାଙ୍କୁ ମଧ୍ୟ ଡକା ହେଇଛି। ସେମାନେ ମଧ୍ୟ ଦେଖନ୍ତୁ, ଗୋଟେ ଗାଈ କେମିତି ନିଜେ ଛାଡ଼ି ଦଉଛନ୍ତି ବଜାରରେ। ଆଉ ସବୁଠୁ ଭୁଲ ମଧ୍ୟ ଆମର ଏନ୍ଏସି।
ଆଜ୍ଞା, ଆପଣଙ୍କର ପରିଚୟ?
ହରିହର ବେହେରା, ଖଲିକୋଟ ବଜରଙ୍ଗୀ ଦଳର ଜଣେ ସକ୍ରିୟ କର୍ମୀ। ଆଜି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆସି ରାତି 10 ଘଣ୍ଟିକା ହେଲାଣି। ସମସ୍ତେ ବଜରଙ୍ଗୀ ଦଳର ବଜରଙ୍ଗୀ ସେନାମାନେ ଆଜି ଖଲିକୋଟସ୍ଥ ନିର୍ମଳଝର କୋର୍ଟ ସାମ୍ନାରେ ଏକ ଘଟଣା, ଏମିତି ଏକ ଘଟଣା ଘଟିଛି ଯାହାକି ହୃଦୟ ବିଦାରିତ ଘଟଣା। କାରଣ ଗୋଟେ ଗୋମାତା ବହୁତ ବଡ଼ ଆକାରରେ, ତାଙ୍କର ପାଖାପାଖି ଓଜନ ମୁଁ ଯାହା ଭାବୁଛି 2 କୁଇଣ୍ଟାଲରୁ
ଖୋଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।